ନର୍ଦ୍ଦମା ଉପରେ ନୂଆ four lane road, smart road. ଦିନରେ ଯାନବାହନ ଚଳାଚଳ ଆଉ ରାତିରେ ବ୍ୟାଡ଼ମିଣ୍ଟନ ଖେଳ, ପିଲାଙ୍କର ବ୍ୟାଡ଼ମିଣ୍ଟନ ଖେଳ। ଏହା ଦେଖିବାକୁ ମିଳୁଛି କେବଳ କଟକରେ, ଭାରତରେ ଏହା ପ୍ରଥମ। ନାଳ ନର୍ଦ୍ଦମାର ସହର ବୋଲି କୁହାଯାଏ କଟକକୁ। ଏବେ ସେ ଆଡ଼ଜେକ୍ଟିଭ ଯେଉଁ କଟକ ପ୍ରତି ଲାଗେ, ନର୍ଦ୍ଦମାର ସହର, ତାହା କଟିବାକୁ ବସିଛି। କଟକକୁ କାହିଁକି ନର୍ଦ୍ଦମାର ସହର କୁହାଯାଏ? ଏଇଥିପାଇଁ ଯେ କଟକରେ ମଝିରେ କଟକର ପେଟ ଚିରି ଯାଇଛି ଏକ ବିଶାଳ ନର୍ଦ୍ଦମା, ପ୍ରଶସ୍ତ ନର୍ଦ୍ଦମା, ଓପେନ୍ ଡ୍ରେନ୍। 3 କିଲୋମିଟର ବ୍ୟାପୀ ଏଇ ଡ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ମୁକୁଳା, ସମ୍ପୂର୍ଣ୍ଣ ମୁକ୍ତ ଏବଂ ସେଇଥିପାଇଁ କୁହାଯାଏ କଟକକୁ ନର୍ଦ୍ଦମାର ସହର। କିନ୍ତୁ ଏବେ ସେ ନର୍ଦ୍ଦମାଟି ସମ୍ପୂର୍ଣ୍ଣ ରୂପେ ତାକୁ ବକ୍ସ ଡ୍ରେନ୍ ଭାବରେ ତିଆରି କରାଗଲା ଏବଂ ତାର କଂକ୍ରିଟ ଛାତ ଦୁଇ ପଟ ରାସ୍ତାକୁ ମିଶାଇ ଏକ ଫୋର୍ ଲେନ୍ ରୋଡ଼ ତିଆରି କରାଗଲା। କିଛି ଅଂଶ ଫୋର୍ ଲେନ୍ ରୋଡ଼ ତିଆରି ହୋଇସାରିଛି, ଆଉ କିଛି ଅଂଶ ତିଆରି ଚାଲିଛି ଏବଂ ନର୍ଦ୍ଦମାର କିଛି ଅଂଶ ଏବେ ବି ମୁକୁଳା ରହିଛି। ଏ ସମ୍ପର୍କରେ କିଛି ତଥ୍ୟ ଆମେ ଏହି ଚ୍ୟାନେଲରେ ଆଗରୁ ଦେଇଥିଲୁ। ଏବେ ଦେଖିବାକୁ ମିଳୁଛି ସେଠି ଲାଇଟ୍ ଲାଗିଗଲାଣି, ତାର ଡିଭାଇଡର ମଝିରେ ବିଜୁଳି ଖୁଣ୍ଟ ଲାଗିଛି, ବତି ଖୁଣ୍ଟ ଲାଗିଛି, ରାତିରେ ତାହା ଜଳୁଛି ଏବଂ ସେଠି ଚାଲିଛି ପିଲାଙ୍କର ବ୍ୟାଡ଼ମିଣ୍ଟନ ଖେଳ। ଦିନେ ଯେଉଁଟା ଥିଲା ନର୍ଦ୍ଦମା, ଏବେ ତା ଉପରେ ବ୍ୟାଡ଼ମିଣ୍ଟନ ଖେଳ ଦେଖିବାକୁ ମିଳୁଛି। ସୁନ୍ଦର ଆଲୋକରେ ସେମାନେ ଖେଳୁଛନ୍ତି। ପ୍ରଶସ୍ତ ରାସ୍ତା, ପ୍ରଶସ୍ତ କ୍ଷେତ୍ର, ବ୍ୟାଡ଼ମିଣ୍ଟନର ପ୍ରଶସ୍ତ କ୍ଷେତ୍ର ସେମାନଙ୍କୁ ମିଳିଯାଉଛି ଏବଂ ସେମାନେ ଖେଳୁଛନ୍ତି। ପିଲା ଦଳ ହେଇକି ରହୁଛନ୍ତି, ରାତି 12ଟା 1 ପର୍ଯ୍ୟନ୍ତ ସେମାନେ ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ। ଗୋଟିଏ ନର୍ଦ୍ଦମା ଦିନେ ଏଇ ରୂପ ନେବ, ଏହା କେବେ ସ୍ୱପ୍ନରେ କେହି ଭାବିନଥିଲା ଏବଂ କଟକରେ ଏହା ସମ୍ଭବ ହେଲା, ଯେଉଁଟାକି ସମଗ୍ର ଭାରତ ବର୍ଷରେ ପ୍ରଥମ ଥର ପାଇଁ ହେଲା। ଗୋଟିଏ ନର୍ଦ୍ଦମାକୁ ଗୋଟେ ଫୋର୍ ଲେନ୍ ରୋଡ଼ରେ ତିଆରି କରିଦିଆଗଲା, ଗୋଟେ ସ୍ମାର୍ଟ ରୋଡ଼ରେ ପରିଣତ କରିଦିଆଗଲା, ଯାହାକି ଦେଶରେ କେଉଁଠି କେବେ ହେଇନଥିଲା। କଟକ ସହରରେ ପ୍ରଥମ ଥର ପାଇଁ ହେଲା। ଏହାକୁ ଯେଉଁଭଳି ଭାବରେ ତିଆରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଜାପାନ ଶୈଳୀରେ ଏହାର ନିର୍ମାଣ ହୋଇଛି। ଏହାକୁ ଦୁଇ ପଟରୁ, ତିନି ପଟରୁ ଚଟାଣ କଂକ୍ରିଟ, ଦୁଇ ପଟ କାନ୍ଥ କଂକ୍ରିଟ, ତା ଉପରେ କଂକ୍ରିଟ ଛାତ, ତଳେ ନର୍ଦ୍ଦମା ଯାଇଛି, ଉପରେ ଯାନବାହନ ଚଳାଚଳ କରୁଛନ୍ତି। କିନ୍ତୁ ଏହା କୌଣସି ସେତୁ ନୁହଁ, ଏହା ହେଉଛି ନର୍ଦ୍ଦମା ଛାତକୁ ମିଶାଇ, ଦୁଇ ପଟ ରାସ୍ତାକୁ ମିଶାଇ ତା ସହିତ ଏକାକାର ହୋଇଯାଇଛି ଏବଂ ଏହା ହେଇଯାଇଛି ଏକ ଚାରି ଟିକିଆ ରାସ୍ତା, ଫୋର୍ ଲେନ୍ ରୋଡ। ଏବଂ ତା ମଧ୍ୟରେ ଡିଭାଇଡର ରହିଛି। ଡିଭାଇଡରରେ ଏକ ଅତ୍ୟାଧୁନିକ ବତିଖୁଣ୍ଟ ଲାଗିଛି, ଅତ୍ୟାଧୁନିକ ବତିଖୁଣ୍ଟ ଲାଗିଛି ଏବଂ ଯଥେଷ୍ଟ ଗହୀର ଓ ପ୍ରଶସ୍ତ ତାର ମଧ୍ୟସ୍ଥଳ, ମଧ୍ୟଭାଗ ସେ ଡିଭାଇଡରର, ସେ ବିଭାଜନର ଏବଂ ସେଠି ଗଛ ଲାଗିପାରିବ, ସୁନ୍ଦର ଗଛ ସେଠି ଲାଗିବ ଏବଂ ସେ ବ୍ୟବସ୍ଥା ବି ରହିଛି। ତା ସହିତ ଏଠି ରହିଛି ସମ୍ପୂର୍ଣ୍ଣ ଭାବରେ 2 କିଲୋମିଟର ପର୍ଯ୍ୟନ୍ତ ଏ ରାସ୍ତା ରହିବ, କିନ୍ତୁ ଆଉ 1.5 କିଲୋମିଟରକୁ ବାଦ ଦିଆଯାଇଛି, ଯେଉଁଟାକି ପଟାପୋଲରୁ ସମ୍ପୂର୍ଣ୍ଣ ଭାବରେ ଆସିଛି ଛତ୍ର ବଜାର ପର୍ଯ୍ୟନ୍ତ। ସେ ସମଗ୍ର ନର୍ଦ୍ଦମାଟିକୁ ବନେଇ ଦିଆଯାଇଛି ଏକ ଫୋର୍ ଲେନ୍ ରୋଡ଼ରେ। ଯୋଜନା ତାହା ରହିଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ହେଇନାହିଁ। ତାର କିଛି ଅଂଶ ହେଇସାରିଲାଣି, ଫୋର୍ ଲେନ୍ ରୋଡ଼ ହେଇସାରିଲାଣି, ବତି ଖୁଣ୍ଟ ଲାଗିସାରିଲାଣି, ବତି ଜଳୁଛି, ତାହା ଆଲୋକିତ କରୁଛି ସେଇ ପ୍ରଶସ୍ତ ସଡ଼କକୁ, ସେଇ ଚାରିଟିକିଆ ରାସ୍ତାକୁ, ଯେଉଁଠି ପିଲାମାନେ ରାତିରେ ଓହ୍ଲେଇ ଆସୁଛନ୍ତି ନିଜ ନିଜ ଘରୁ ଏବଂ ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ। ତାଙ୍କର ରହିଛି ଆଲୁଅ ଜଳୁଛି, ପିଲାମାନେ ତା ତଳେ ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ ଖେଳ। ପ୍ରଶସ୍ତ ରାସ୍ତା, ରାତି 11ଟା ପରେ ଗାଡ଼ି ଚଳାଚଳ ସେପଟେ ବନ୍ଦ ରହୁଛି, ପ୍ରାୟ ଗାଡ଼ି ଚଳାଚଳ ହେଉନାହିଁ। ତେଣୁକରି ସେମାନଙ୍କୁ ସୁବିଧା ରହୁଛି, ସେମାନେ ଖେଳିପାରୁଛନ୍ତି। ରାତି 1 ପର୍ଯ୍ୟନ୍ତ ସେମାନେ, ରାତି 1:30 ପର୍ଯ୍ୟନ୍ତ ସେଠି ଖେଳୁଛନ୍ତି, ନିଜ ଦେହରୁ ଝାଳ ବୁହାଉଛନ୍ତି ଏବଂ ତାଙ୍କର ଦେହର ବ୍ୟାୟାମ ପାଇଁ, ତାଙ୍କ ଶରୀରର ବ୍ୟାୟାମ ପାଇଁ ସେମାନେ ଖେଳୁଛନ୍ତି। ସେମାନଙ୍କୁ ଭଲ ଲାଗୁଛି। ସେମାନେ ନିଜେ ପ୍ରତିକ୍ରିୟା ଦେଇ କହୁଛନ୍ତି ଯେ ଆମକୁ ଏଠି ଖେଳିବାକୁ ଭଲ ଲାଗୁଛି, କାରଣ ଏହା ଏତେ ପ୍ରଶସ୍ତ, ଏତେ ଦୀର୍ଘ ଯେ ଆମର ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଏଥିପାଇଁ ଆଉ ସୁବିଧାଜନକ କ୍ଷେତ୍ର ଆମେ ହୁଏତ କେଉଁଠି ନ ପାଇପାରୁ। ସେଥିପାଇଁ ଆମେ ଏଠି ବ୍ୟାଡ଼ମିଣ୍ଟନ ଖେଳୁଛୁ। ରାତିରେ ଚାଲି ଆସୁଛୁ ଘରୁ ଏବଂ ଏଇଠି ଆମେ ବ୍ୟାଡ଼ମିଣ୍ଟନ ଖେଳୁଛୁ। କଟକରୁ ସନ୍ଦୀପ ପାଣିଙ୍କ ସହ ଅଂଶିପ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।